ଆକାଉଣ୍ଟଧାରୀଙ୍କ ଖାତାରେ ଜମା ହେଲା 820 କୋଟି ଟଙ୍କା। ବ୍ୟାଙ୍କ କହିଲା, ଭୁଲବଶତଃ ଜମା ହୋଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ତଦନ୍ତ ଜାରି। ୟୁକୋ ବ୍ୟାଙ୍କର କିଛି ଆକାଉଣ୍ଟଧାରୀ ଆଶ୍ଚର୍ଯ୍ୟ ହୋଇଗଲେ, ଯେତେବେଳେ ହଠାତ୍ କୋଟି କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଲା। ପ୍ରକୃତରେ ବ୍ୟାଙ୍କର ଭୁଲ ଯୋଗୁଁ ଏହା ଘଟିଛି। ବ୍ୟାଙ୍କର ଭୁଲ ହେତୁ ତୁରନ୍ତ ପେମେଣ୍ଟ ସେବା ମାଧ୍ୟମରେ କିଛି ବ୍ୟାଙ୍କ ଆକାଉଣ୍ଟରେ 820 କୋଟି ଟଙ୍କା ଜମା କରାଯାଇଥିଲା। ବ୍ୟାଙ୍କ ନିଜର ଭୁଲ ବୁଝିବା ମାତ୍ରେ ଏହି ଟଙ୍କା ଉଠାଇବା ପ୍ରକ୍ରିୟା ଆରମ୍ଭ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାଙ୍କ 649 କୋଟି ଟଙ୍କା ଫେରାଇ ଆଣିଲାଣି। ବ୍ୟାଙ୍କ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ ହଠାତ୍ ଏତେ ପରିମାଣର ରାଶି ଆକାଉଣ୍ଟକୁ କିପରି ସ୍ଥାନାନ୍ତରିତ ହେଲା। ଏହା ମାନବୀୟ ତ୍ରୁଟି ହେତୁ କିମ୍ବା ବୈଷୟିକ ତ୍ରୁଟି କିମ୍ବା ହ୍ୟାକିଂ କାରଣରୁ ହୋଇଥିଲା। ବ୍ୟାଙ୍କ କହିଛି ଯେ ଟ୍ରାନ୍ସଫର ହୋଇଥିବା ରାଶି ମଧ୍ୟରୁ 79% ରାଶି, ଅର୍ଥାତ୍ 649 କୋଟି ଟଙ୍କା ଫେରସ୍ତ କରାଯାଇଛି। ତଥାପି ପ୍ରାୟ 200 କୋଟି ଟଙ୍କା ପୁନରୁଦ୍ଧାର ହୋଇନାହିଁ। ସେମାନଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ଚାଲିଛି। ଏହି ଘଟଣାର ପ୍ରଭାବ ୟୁକୋ ବ୍ୟାଙ୍କର ସେୟାର ଉପରେ ମଧ୍ୟ ପଡ଼ିଛି। ଗୁରୁବାର ଦିନ ୟୁକୋ ବ୍ୟାଙ୍କର ସେୟାର 1.1% ହ୍ରାସ ପାଇ 39.39% ହୋଇଛି। ବ୍ୟାଙ୍କ ଘଟଣାର ତଦନ୍ତକାରୀ ସଂସ୍ଥାକୁ ସୂଚନା ଦେଇଛି। ବ୍ୟାଙ୍କ କହିଛି ଯେ ନଭେମ୍ବର 10ରୁ ନଭେମ୍ବର 13 ପର୍ଯ୍ୟନ୍ତ ଏହାର ତତ୍କ୍ଷଣାତ୍ ଦେୟ ସେବାରେ ଆଭ୍ୟନ୍ତରୀଣ ବ୍ୟାଘାତ ଘଟିଛି, ଯାହାପରେ ବ୍ୟାଙ୍କ ତୁରନ୍ତ ପେମେଣ୍ଟ ସେବା ଚ୍ୟାନେଲକୁ ଅଫଲାଇନରେ ନେଇଛି। ଏହି ଘଟଣା ସମ୍ପର୍କରେ ବ୍ୟାଙ୍କ ବିଏସ୍ଏଫ୍କୁ ସୂଚନା ଦେଇଛି ଏବଂ ସତର୍କମୂଳକ ପଦକ୍ଷେପ ଭାବରେ ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେଇଛି, ଯେଉଁଥିରେ ଟଙ୍କା ଭୁଲ ଭାବରେ ଟ୍ରାନ୍ସଫର ହୋଇଛି। ରିଜର୍ଭ ବ୍ୟାଙ୍କ ମଧ୍ୟ ଏହି ତ୍ରୁଟିର କାରଣକୁ ନିଜ ସ୍ତରରେ ଅନୁସନ୍ଧାନ କରୁଛି। ୟୁକୋ ବ୍ୟାଙ୍କ କହିଛି ଯେ ଏହାର ଅନ୍ୟ ସମସ୍ତ ଜଟିଳ ପ୍ରଣାଳୀ କାର୍ଯ୍ୟକ୍ଷମ ଅଛି। Bureau report, Rising Odisha.